ମୋ ଦେହର ଚିହ୍ନ ଦେଖି ସ୍ୱାମୀ ମତେ ଛାଡ଼ିଦେଲା। ହଁ, ସ୍ୱାମୀ ଛାଡ଼ିଦେଇ ବାଙ୍ଗାଲୋରରେ ରହିଲା, ଆଉ ଘରକୁ ଫେରିଲା ନାହିଁ। ଆଉ ତାପରେ ଯା ଦେଢ଼ଶୁର ଆଉ ଯାର ଦୁଇଟି ଛୋଟ ଛୁଆ, ସେମାନେ ବି ମୋ ସହ କଥାବାର୍ତ୍ତା ହେଲେ ନାହିଁ। ମତେ ଏକ ଘରିକିଆ କରି ପକାଇଲେ, ମତେ ନିଆଁ ପାଣି ବାଛନ୍ଦ କଲେ। ମୁଁ କେମିତି ଚଳିବି, କୋଉଠି ରହିବି, କ'ଣ ଖାଇବି, ଏନେଇ ଥାନାର ଦ୍ୱାରସ୍ଥ ହେଲି। ଆଉ ପୋଲିସ ବାବୁ ଏ ଘଟଣାର ସମାଧାନ କରିବା ପାଇଁ ଚେଷ୍ଟା କଲେ। ଶେଷରେ ଘରଟିଏ ମିଳିଲା। ହଁ, ଯେଉଁ ଘରକୁ ବାହା ହୋଇ ଆସିଥିଲି ସେଇ ଘରେ ନିଆଁ ପାଣି ପାଇଁ ଅନୁମତି ମିଳିଲା। ଆଉ ସେବେଠାରୁ ଯେ ମୁଁ ଏକା ରହୁଛି। ମୋ ସ୍ୱାମୀ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ମୁଁ ଫୋନ୍ କଲେ ଫୋନ୍ ଲାଗୁନି। ମୋ ସ୍ୱାମୀ ମୋତେ ଫୋନ୍ କରୁନାହାନ୍ତି। ତାଙ୍କ ଭାଇମାନେ ମୋ ଦେଢ଼ଶୁରଙ୍କ ପାଖକୁ ଫୋନ୍ କରନ୍ତି, ମୋ ପାଖକୁ କରନ୍ତି ନାହିଁ। ହଁ, ମୋର ଏତିକି ଭୁଲ, ମୋ ଦେହରେ ଗୋଟିଏ ଚିହ୍ନ ଥିଲା, ଯେଉଁ ଚିହ୍ନ ପାଇଁ ମୋ ସ୍ୱାମୀ ମୋତେ ପର କରିଦେଲା, ମୋ ଶାଶୁଘର ଲୋକେ ମୋତେ ପର କରିଦେଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଚିହ୍ନ ବିଷୟରେ ବି ବାହାଘର ପୂର୍ବରୁ ସମସ୍ତେ ଜାଣିଥିଲେ। ମୋ ଦେଢ଼ଶୁର ଯେତେବେଳେ ମୋତେ ଦେଖିବା ପାଇଁ ଯାଇଥିଲେ, ସେତେବେଳେ ବି ଏ ଚିହ୍ନ କଥା ଶୁଣିଥିଲେ। ଖାଲି ସେତିକି ନୁହଁ, ବାହାଘର ପୂର୍ବରୁ ମଧ୍ୟ ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ ମୋତେ ଦେଖିବାକୁ ଯାଇଥିଲେ, ଆଉ ମୋତେ ଦେଖି ସେମାନେ ପସନ୍ଦ କରିଥିଲେ। ସେତେବେଳେ ବି ସେମାନେ ମୋ ଚିହ୍ନ କଥା ଜାଣିଥିଲେ, ତଥାପି ମୋତେ ଘରକୁ ଆଣିଲେ। ଆଉ ଏବେ ସେହି ଚିହ୍ନ ମୋ ବୈରୀ ସାଜିଛି। ଆଉ ସେ ଚିହ୍ନ ପାଇଁ ମୋ ଶାଶୁଘର ଲୋକେ ମୋତେ ଦୂର କରିଦେଇଛନ୍ତି। ମୋ ସ୍ୱାମୀ ମୋ ଠାରୁ ଦୂରେଇ ଯାଇଛି।
ସ୍ୱାମୀ ଆଉ ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି।
କୋଉଠି ରହୁଛନ୍ତି ସ୍ୱାମୀ?
ବାଙ୍ଗାଲୋରରେ ସାର୍। ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ। ମାସେ ହେଇଗଲାଣି। ମୋ ବଡ଼ ଯା ଆଉ ମୋ ଦେଢ଼ଶୁର କହୁଛନ୍ତି ସେଇଟା ଭଲ ହେଲେ ଆସିବୁ, ନହେଲେ ନାହିଁ। ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ୍ କରିବୁ। ଆଜ୍ଞା, ମୋ ସ୍ୱାମୀ ନିଜେ ଯାଇଥିଲେ ସେ ଜାଗା।
କିଏ କିଏ ସବୁ ଯାଇଥିଲେ ଦେଖିବାକୁ?
ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ପରିବାରର ସମସ୍ତେ ସବୁ ନିର୍ବନ୍ଧରେ ଯାଇଥିଲେ।
ଏବେ ପରିବାର ଲୋକ?
ମୋତେ ସାର୍ ରୋଷେଇବାସ କରିଥିଲି ଚୁଲି ଦିହରେ, କହିଲା, ମୋତେ ମନା କରିଥିଲେ କରିବା ପାଇଁ, ମୁଁ ବି ଆଉ କଲିନି।
ଆପଣଙ୍କ ସହିତ ମିଳାମିଶା କରୁଛନ୍ତି ନା ନାହିଁ?
ନାଇଁ ସାର୍, ମୋ ସହିତ କେହି ମିଳାମିଶା କରୁନାହାନ୍ତି କି କଥା ହେଉନାହାନ୍ତି।
ହଁ ଦର୍ଶକ ବନ୍ଧୁ, ସେ ଚିହ୍ନଟି ହେଉଛି ଯେ କାନ ପାଖରେ ଗୋଟିଏ ଧଳା ରଙ୍ଗର ଚିହ୍ନ। ସେ ଚିହ୍ନ ଯେବେ ଏ ଯୁବତୀଙ୍କ ଦେହରୁ ଲିଭିଯିବ, ସେବେ ଯାଇ ଏ ଯୁବତୀ ସ୍ତ୍ରୀର ମର୍ଯ୍ୟାଦା ପାଇବେ, ଶାଶୁ ଘରେ ସମସ୍ତଙ୍କ ସହ ମିଶିକି ଚଳିବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଧାନମଣ୍ଡଳ ଗାଁରେ। ଦେହରେ ସାମାନ୍ୟ ଏକ ଧଳା ରଙ୍ଗର ଚିହ୍ନକୁ ନେଇ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ନବବଧୂ, ଯାହାକୁ ନେଇ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ହେଉଛି ଯେ ଯେବେ ଏ ମହିଳାଙ୍କ ଦେହରୁ ଏ ଧଳା ରଙ୍ଗର ଚିହ୍ନଟି ଲିଭିଯିବ, ସେବେ ଯାଇ ସ୍ୱାମୀ ଆପଣାଇ ନେବେ, ଶାଶୁଘର ଲୋକ ଆପଣାଇ ନେବେ, ନହେଲେ ଏକ ଘରିକିଆ କରି ରଖିବେ। ତେବେ ଦେଖିବାକୁ ବାକି ରହିଲା କେବେ ଏ ମାନସିକତା ଶାଶୁଘର ଲୋକଙ୍କର ପରିବର୍ତ୍ତନ ହେଉଛି ଏବଂ ନବବଧୂଟିକୁ ଆପଣାଇ ନେଉଛନ୍ତି। କେନ୍ଦ୍ରାପଡ଼ା ଗରଦପୁରରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।